ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2A କରିବା। ଅନୁଶୀଳନୀ 2A କରିବା ମାନେ ଏଇଟା ତ ପିଲେ 16 ନମ୍ବରଠୁ କରିବା। ଯଦି ପୂର୍ବ ଭିଡ଼ିଓ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ସବୁତିକ ଗଣିତ ଅଛି, ତମେ ପାଇଯିବ। ଠିକ୍ ଅଛି ପିଲା, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରି ନା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି 3 ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି ଦେଇଛି 29 ହେଲେ କ'ଣ ବାହାର କରିବାକୁ କହିଛି ନା ସମୀକରଣଟା ନିରୂପଣ କରିବ। ତ ଦେଖ, ଯେତେବେଳେ ସମୀକରଣ ନିରୂପଣ କରିବ, ମୂଳ ଦୁଇଟା ଦେଇଥିବ, ତାମାନେ କ'ଣ ହବ ସୂତ୍ରଟା ନା x square minus alpha plus beta into x plus alpha into beta equal to 0, equal to 0। ତାମାନେ ଆମର ଆଲଫା ପ୍ଲସ୍ ବିଟା ଦରକାର, ଆଲଫା ଇଣ୍ଟୁ ବିଟା ନିହାତି ଭାବରେ ଦରକାର ସମୀକରଣଟା ନିର୍ଣ୍ଣୟ କରିବା ପାଇଁ। ତେଣୁକରି ପିଲା ଦେଖ, ଏଠି ସମୀକରଣ ସମଷ୍ଟି ଦେଇଦେଇଛି, ଏଇଟା ଦେଇଦେଇଛି, ଆଉ ଗୋଟେ କ'ଣ କହିଛି ନା ବର୍ଗର ସମଷ୍ଟି ଦେଇଛି। ସେ ବର୍ଗର ସମଷ୍ଟି ଆଉ ଆକୁ ପକେଇକି ଯଦି ଆମେ ଆଲଫା ବିଟା ପାଇଯିବା, ମାନେ ମୂଳଦ୍ୱୟର ଗୁଣଫଳ ପାଇଯିବା, ସେଇଠୁକୁ ଆମେ କ'ଣ କରିବା, ସମୀକରଣଟି ଆମେ ବାହାର କରିପାରିବା। ଦେଖ ପିଲେ, କେମିତି କରୁଛି। ତ ଦେଖ, ପ୍ରଥମେ ଲେଖିବ ସମାଧାନ। ସମାଧାନ ଲେଖି କ'ଣ କରିବ ନା ମନେ କର। କ'ଣ ଲେଖିବ? ମନେ କର। କ'ଣ ଲେଖିବ? ମନେ କର ଦ୍ୱିଘାତ ସମୀକରଣର କ'ଣ ପିଲେ ମୂଳଦ୍ୱୟ ଏଠି ଭଲସେ ଲେଖୁନି ପିଲେ, ଏଟା ଲିଭେଇ ଦବା ଦରକାର ନାହିଁ। ସମୀକରଣର କ'ଣ ପିଲେ ମୂଳ ଦ୍ୱୟ ଆଲଫା ଓ ବିଟା ହେଲେ, ଆଲଫା ଓ ବିଟା ହେଲେ କାହିଁ ଲେଖିବ, ବୁଝିପାରୁଛ? ମନେକର ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା। ତାପରେ ଏଠି ଲେଖିବ କ'ଣ ନା ପ୍ରଶ୍ନ ଅନୁସାରେ। କ'ଣ ଲେଖିବ ପିଲେ? ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ଦେଇଛି ନା ମୂଳଦ୍ୱୟର ସମଷ୍ଟି, ଯୋଉଟାକି କ'ଣ ଆଲଫା ପ୍ଲସ୍ ବିଟା କ'ଣ କେତେ ଦେଇଛି? 3। ତାପରେ କ'ଣ ଦେଇଛି ନା ମୂଳଦ୍ୱୟର ବର୍ଗର ସମଷ୍ଟି, ମାନେ alpha square plus beta square equal କେତେ କହିଛି? 29। ଇକ୍ୱାଲ୍ କେତେ କହିଛି? 29। ତ ଦେଖ, ଏଇ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରରୁ ଆମେ ଆଲଫା ବିଟା ପାଇଯିବା। କାହିଁକି ନା ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇଠି କ'ଣ କରିବ ନା alpha square plus beta square ଜାଗାରେ ସୂତ୍ର ପକେଇ ଦେଉଛି। ଦେଖ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta equal କେତେ ହେଇଗଲା? 29। ଇକ୍ୱାଲ୍ କେତେ ହେଇଗଲା? 29। ତାପରେ କ'ଣ କରିବ ନା ଏଇ ଆଲଫା ପ୍ଲସ୍ ବିଟାର ସ୍କୋୟାର ସୂତ୍ର, ଆଲଫା ପ୍ଲସ୍ ବିଟା କେତେ? 3। ତାମାନେ ଏଇଟା କେତେ ହେଇଗଲା? 3ର square minus 2 alpha beta equal to 29। Equal to କେତେ? 29। ଏଇଟା ପିଲେ ହେଇଗଲା କେତେ? 3ର square 9 minus 2 alpha beta equal to 29। ପିଲା ଦେଖ, ଏଠି କ'ଣ କରିବା ନା ଏଇ 9ଟାକୁ ଏପଟକୁ ନେବା, ତାମାନେ କେତେ ହେଇଗଲା? Minus 2 alpha beta equal to 29 minus 9, 29 minus 9। ଏମଟା ଜାଗାରେ କ'ଣ ହେଇଗଲା? Minus 2 alpha beta equal to 20, equal to କେତେ? 20। Minus 2 alpha beta equal to କେତେ ପିଲେ? 20 ହେଇଗଲା। ତାପରେ କ'ଣ କରିବ ପିଲେ? ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ ନା 20 by minus 2 which equal to minus 10, which equal to କେତେ ପିଲେ? ମାଇନସ୍ 10। ତାମାନେ ଆଲଫା ଇଣ୍ଟୁ ବିଟା ଆମେ କେତେ ପାଇଗଲେ? ମାଇନସ୍ 10 ପାଇଗଲେ। ତାପରେ ଏଠି ଲେଖିବ କ'ଣ ନା ଆବଶ୍ୟକ ବା ଦ୍ୱିଘାତ ସମୀକରଣଟି। କ'ଣ ଲେଖିବ? ଦ୍ୱିଘାତ ସମୀକରଣଟି। କ'ଣ ଲେଖିବ ପିଲେ? ଦ୍ୱିଘାତ ସମୀକରଣଟି ସମାନ ଦେଇଦେବ। ସମାନ ଦେଇକି ତଳକୁ ପଳେଇ ଆସିବ। ସମୀକରଣ ସୂତ୍ର କ'ଣ ପିଲେ? X square minus alpha plus beta into x ତାପରେ plus alpha into beta equal to 0, equal to 0। ତାପରେ ପିଲା ଦେଖ କ'ଣ କରୁଛି, ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ପାଇଲା, ମାଇନସ୍ ଆଲଫା ପ୍ଲସ୍ ବିଟା ଯେ କେତେ? 3। ତାହେଲେ କେତେ ହେଇଗଲା ଏଟା? 3x plus alpha into beta ଯେ କେତେ? ମାଇନସ୍ 10। ଯେ କେତେ? ମାଇନସ୍ 10 ଇକ୍ୱାଲ୍ 0। ଆକୁ ଆମେ ସାଇଜ୍ କରିଦେଲେ କ'ଣ ହେଇଯିବ ନା x square minus 3x plus minus minus 10 equal to 0, equal to 0। ବୁଝିପାରିଲ ପିଲେ? ଯୋଉ ଦ୍ୱିଘାତ ସମୀକରଣଟି ପାଇଥିଲ, ଯୋଉ ମାଗିଥିଲା, ସେଇଟା ତମେ ପାଇଗଲ। କ'ଣ? X square minus 3x minus 10 equal to 0। ପିଲେ, 16 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଯିବା। ଦେଖ, 17 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 2x square minus 4x plus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏତିକି। ତେଣୁକରି କ'ଣ ଲେଖିବା ପିଲେ? ଆଗ ଲେଖିଦବ 2x square minus 4x plus 2 equal to 0 ସମୀକରଣର ମୂଳଦ୍ୱୟ। କ'ଣ ଲେଖିବ? 0 ସମୀକରଣର ମୂଳ ଦ୍ୱୟ। ମୂଳଦ୍ୱୟ କ'ଣ ପିଲେ ନା ଆଲଫା ଓ ବିଟା। ବୁଝିପାରିଲ? 2x square minus 4x plus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା। ତ ଦେଖ, ଏଠି ଏ କେତେ ନା 2, ବି କେତେ ନା -4, ସି କେତେ ନା 2। ପିଲେ, ବୁଝିପାରୁଛ? ଏ ଏଠି କେତେ? 2। ବି ଏଠି କେତେ? -4। ସି ଏଠି କେତେ? 2। ତେଣୁକରି କ'ଣ କରିବା ଆଗ ନା ମୂଳଦ୍ୱୟର ସମଷ୍ଟି ବାହାର କରିଦେବା, ଆଲଫା ପ୍ଲସ୍ ବିଟା। ମୁଁ ଆଉ ଲେଖୁନାହିଁ, ତମେ ଲେଖିବ। ମୂଳଦ୍ୱୟର ସମଷ୍ଟି ଯୋଉଟାକି ଆଲଫା ପ୍ଲସ୍ ବିଟା ଯେ କେତେ? Minus b by a, minus b by a। ତେଣୁକରି ଏଠି କ'ଣ ହବ ନା minus of -4 divided by a, a ଯେ କେତେ? 2। ତାହେଲେ କେତେ ହେଇଗଲା ପିଲେ ନା 4/2। କେତେ ପାଇଲ? 4/2। ଯିଏ 2, ଯିଏ କେତେ ହେଲା? 2। ବୁଝିପାରିଲ? ଆଲଫା ପ୍ଲସ୍ ବିଟା ବାହାରିଗଲା। ତାପରେ କ'ଣ ବାହାର କରିବ ନା ଆଲଫା ଇଣ୍ଟୁ ବିଟା। କ'ଣ ବାହାର କରିବ? ଆଲଫା ଇଣ୍ଟୁ ବିଟା। ପିଲେ, ଆଲଫା ଇଣ୍ଟୁ ବିଟା ଯେ କେତେ ହୁଏ ନା c by a, c by a। C ଏଠି କେତେ ନା 2, ସି ଏଠି କେତେ? 2। ଏଠି ଏ କେତେ ପିଲେ ନା 2। ତାହେଲେ 2 by 2 is equal to 1 ହେଇଗଲା। ପିଲେ, ମୁଁ ଏମିତି ଲେଖୁଛି, ଟିକେ ଜାଗା ସର୍ଟେଜ ଅଛି ବୋଲି। ତମେ ପୁରା ତଳୁ ତଳ ତଳୁ ତଳ କରିକି ଲେଖିବ। ବୁଝିପାରିଲ ପିଲେ? ଏତିକି ସରିଲା। ଏତିକି ସରିଲା ପରେ କ'ଣ କରିବ ନା LHS ଲେଖିବ। କ'ଣ ଲେଖିବ? LHS। LHS କ'ଣ ହେଇଯାଇଛି ନା alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta। ଏତିକି ଦେଇଛି। ତାପରେ କ'ଣ କରିବ ପିଲେ? LHS ଏତିକି ଦେଖିଦେଲ। ଦେଖିଦେଲା ପରେ କ'ଣ କରିବା ନା ମୂଲ୍ୟ ପକେଇବ। କ'ଣ କରିବ? ମୂଲ୍ୟ ପକେଇବ। ମୂଲ୍ୟ ପକେଇବ। ତ ଦେଖ, ମୂଲ୍ୟ କ'ଣ ଆଲଫାର ପାଇଛ କି ତମେ? ପାଇନ। ବିଟାର ପାଇନ। ତେଣୁକରି ଆକୁ ମିଶେଇବ, ଆକୁ ମିଶେଇବ, ଆକୁ ମିଶେଇବ। ତାପରେ ଦେଖିବ ଅଟୋମେଟିକାଲି ସବୁ କ'ଣ ହବ? ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାକୁ ପଳେଇ ଆସିବ। ତ ଦେଖ, ଏଠି ଜାଗାରେ କ'ଣ କରିବା ନା ମିଶେଇଲେ ଏଠି କେତେ ହବ ନା ଆଲଫା ଇଣ୍ଟୁ ବିଟା ହବ ଲସାଗୁ। ଉପରେ ହେଇଯିବ କେତେ ନା ଆଲଫା ସ୍କୋୟାର, ଏଇଟା ହେଇଯିବ ପିଲେ ବିଟା ସ୍କୋୟାର। ବୁଝିପାରିଲ? କାହିଁକି ନା ଆଲଫା ଇଣ୍ଟୁ ବିଟାକୁ ବିଟାରେ ହରିଦେଲେ ବିଟା ବିଟା କଟିଗଲା, ଆଉ ରହିଗଲା ଆଲଫା। ଆଲଫାକୁ ଆଲଫାରେ ଗୁଣା ହେଲା ଆଲଫା ସ୍କୋୟାର। ସେମିତି ଏଇଟାକୁ ଏଇଟା ହରା ହେଲା, ଆଲଫା ଆଲଫା କଟିଗଲା, ରହିଲା ବିଟା, ବିଟାକୁ ବିଟା ସ୍କୋୟାର। ବୁଝିଗଲା ପିଲେ? ତାପରେ 4 ବ୍ରାକେଟ ଭିତରେ ଯୋଉଟା ଅଛି, ଲସାଗୁ କେତେ ହେଇଯିବ ନା alpha into beta, alpha into beta। ଆକୁ ଯଦି ଆମେ କରିଦେବା, ଏଠି ବାହାରିଯିବ ବିଟା ପ୍ଲସ୍ ଆଲଫା। କ'ଣ ପାଇଯିବା? Beta plus alpha. ଏଠି ପୁଣି ରହିଛି କ'ଣ ନା 2 alpha into beta, 2 alpha into beta। ପିଲେ ଦେଖ, ଏଇଠୁ କରୁଛି। ଏଠି କେତେ ରହିଲା ନା ଆଲଫା ଇଣ୍ଟୁ ବିଟା। ଦେଖ, alpha square plus beta square ତମେ ସୂତ୍ର ଜାଣିଛ। Alpha square plus beta square ସୂତ୍ର କ'ଣ ପିଲେ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta, 2 alpha into beta। ବୁଝିପାରିଲ ପିଲେ? Alpha square plus beta square ସୂତ୍ର ଏଠି ପକେଇଲି, ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ତାପରେ କ'ଣ ହେଲା ପିଲେ? ଇଏ ଯାହା ଅଛି ଆଗ ସବୁ ଏକା ସାଙ୍ଗେ ସୂତ୍ର ପକେଇବା, ବୁଝିଲା? ଗୋଟେ ସଜାଡ଼ିକି ଲେଖିଦେବା। 4 alpha plus beta divided by କ'ଣ ଦେଇଛି? Divided by alpha into beta, divided by alpha into beta। ବୁଝିପାରିଲ? ତାପରେ ଏଠି ଅଛି 2 ଆଲଫା ଇଣ୍ଟୁ ବିଟା। ତାପରେ ଏଠି କ'ଣ କରିବ ନା ସବୁତିକ ଆଣିକି ମୂଲ୍ୟ ପକେଇବା। ଦେଖ ପିଲେ, ମୂଲ୍ୟ ପକଉଛି ଏଠି। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ନା 2। କେତେ ପାଇଗଲ? 2। ଏଠି ପଡ଼ିଲା 2 ର square minus 2 alpha into beta ଯେ କେତେ ନା 1। କେତେ ପିଲେ? 1। ଏଠି ପକେଇଲ, ତଳେ ହେଇଗଲା କେତେ? 1। ଏଠିକି ଯିବା ପୁଣି, ପ୍ଲସ୍ ଆଲଫା ପ୍ଲସ୍ ବିଟା ଯେ କେତେ? 2। ତାମାନେ ଏଠି ହେଇଗଲା 4 into 2 by 1, 2 by 1। କାହିଁକି ନା ଆଲଫା ଇଣ୍ଟୁ ବିଟା ଯେ କେତେ? 1। ଆଲଫା ଇଣ୍ଟୁ ବିଟା ଯେ କେତେ? 1। ତାପରେ କ'ଣ ହେଇଗଲା ପିଲେ ଏଇଟା ନା plus 2 into 1, plus 2 into 1। ତାପରେ ଦେଖ ପିଲେ, ତଳେ ତ ହର ସବୁ 1 ଅଛି, ସେ କଥା ଭୁଲିଯାଅ ହର କଥା। 2 ର ସ୍କୋୟାର କେତେ? 4। 2 ର ସ୍କୋୟାର କେତେ? 4। 4 ରୁ 2 ଗଲେ କେତେ ରହିଲା? 2। କେତେ ରହିଲା? 2। ତାପରେ ଏଠି କେତେ ହେଇଗଲା? ପ୍ଲସ୍ 4 2 ଯା 8 ବା 4 ଦୁଗୁଣେ ଯା 8। ତାପରେ ମିଶାଣ କେତେ? 2 କେ 2। ତାହେଲେ କେତେ ହେଲା? 8 2 10, 2 12। ପାଇଲ କୋଉଟା ନା RHS। ସେଗୁଟାକ ଲେଖିବ, RHS proved, RHS proved। ପିଲାମାନେ ବୁଝିପାରିଲ? ଟିକେ ନାକୁ ପିଲା ଏଡ଼ ବଡ଼ ଜିନିଷ ଦେଇକି ବ୍ୟସ୍ତିବ୍ୟସ୍ତ ହେଇଯାଆନ୍ତି, କିନ୍ତୁ କିଛି ବ୍ୟତିବ୍ୟସ୍ତ ହବ ନାହିଁ। ଆରାମସେ କରିବ, ଗଣିତ ହେଇଯିବ। କିଛି କଷ୍ଟ ନାହିଁ ଏ ଗଣିତରେ। ବୁଝିପାରିଲ? କେବଳ ବଡ଼ ଟିକେ ଦେଖାଯାଉଛି, ନହେଲେ ଆଉ କିଛି ନାହିଁ। ଏଇଠି କେବଳ କାମ କରିବ, ପୁଣି alpha square plus beta square ସୂତ୍ର ପକେଇବ, ତାପରେ କରିବ, ଗଣିତ